କୋଭିଡ-19 ପ୍ରତିରୋଧ ପାଇଁ ବାଲେଶ୍ୱର ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ କୋଭିଡ ସଚେତନତା ରଥକୁ ସବୁଜ ପତାକା ଦେଖାଇ ଉଦ୍ଘାଟନ କରିଛନ୍ତି। ଜିଲ୍ଲା ପ୍ରଶାସନ, ଆକ୍ସନ ଏଡ୍ ଓ ଜ୍ଞାନଶ୍ରୀ ଅନୁଷ୍ଠାନର ମିଳିତ ସହଯୋଗରେ ଆରମ୍ଭ ହୋଇଥିବା ଏହି ଅଭିଯାନ ଯୁବପିଢ଼ିମାନଙ୍କ ମଧ୍ୟରେ କୋଭିଡ ସଚେତନତା ବଢ଼ାଇବା, କୋଭିଡ କଟକଣାକୁ ମାନିବା ଏବଂ ନିଜକୁ ଟିକାକରଣ କରାଇବା ଉପରେ ଗୁରୁତ୍ୱାରୋପ କରାଯାଇଛି। 15ରୁ 18 ବର୍ଷ ବୟସର କିଶୋର କିଶୋରୀମାନଙ୍କୁ ଟିକାକରଣରେ ଅନ୍ତର୍ଭୁକ୍ତ କରାଇବା, ଶିଶୁ ସୁରକ୍ଷା ଏବଂ ଜିଲ୍ଲାକୁ ବାଲ୍ୟ ବିବାହ ମୁକ୍ତ କରିବାର ବାର୍ତ୍ତା ନେଇ ଏହି ରଥ ଫେବୃଆରୀ 7 ତାରିଖରୁ 18 ତାରିଖ ଯାଏଁ 12 ଦିନ ଧରି ଜିଲ୍ଲାର ବିଭିନ୍ନ ବ୍ଲକରେ ବୁଲି ସଚେତନତା ଗୀତ ଓ ଲିଫଲେଟ୍ ଦେଇ ସଚେତନତା କରାଇବ। ଏହି କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ଭାବେଶ କୁମାର ନାୟକ, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଶ୍ରୀଯୁକ୍ତ ଯୁବକ ମାଝୀ, ପ୍ରୋଟେକ୍ସନ ଅଫିସର ଦ୍ରୌପଦୀ ମାରାଣ୍ଡି, ଚାଇଲ୍ଡ ଲାଇନ୍ କେନ୍ଦ୍ର ପରିଚାଳକ ପ୍ରଶାନ୍ତ କୁମାର ରାଉତ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଦୀପକ ସାହୁ, ଆକ୍ସନ ଏଡ୍ ଜିଲ୍ଲା ସଂଯୋଜିକା ଶକୁନ୍ତଳା ଦାସ, ଜ୍ଞାନଶ୍ରୀ ଅନୁଷ୍ଠାନର ମୁଖ୍ୟ ଶ୍ରୀଯୁକ୍ତ ପ୍ରଶାନ୍ତ ପଟେଲ ଉପସ୍ଥିତ ଥିଲେ। ଜିଲ୍ଲା ସମାଜ ମଙ୍ଗଳ ଅଧିକାରିଣୀ କୁନ୍ତଳା କୁମାରୀ ମଲ୍ଲିକ ଏହାକୁ ପରିଚାଳନା କରିଥିଲେ। ସିଡିପିଓମାନଙ୍କ ସହିତ ସୁପରଭାଇଜର ଏବଂ ଅନେକ ଅଙ୍ଗନବାଡ଼ି କର୍ମୀମାନେ ଉପସ୍ଥିତ ରହି ଏହି 12 ଦିନିଆ ସଚେତନତା କାର୍ଯ୍ୟକ୍ରମକୁ ସ୍ୱାଗତ କରିଥିଲେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।